ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସକାଳର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମୁଁ ଦୈନିକ 2-3 କେଜି ଗାଳି ଖାଉଛି। ଏସବୁ ମୋ ଭିତରେ କନଭର୍ଟ ହୋଇ ନ୍ୟୁଟ୍ରିସନ ହେଇଯାଉଛି, ପ୍ରଧାନମନ୍ତ୍ରୀ ମୋଦି କହିଲେ। ଭୁଶୁଡ଼ିଲା କ୍ରିପ୍ଟୋ ବେପାର, 1,31,200 କୋଟିର ମାଲିକ ରାତାରାତି କାଙ୍ଗାଳ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ବିଜେଡିର ପୂର୍ଣ୍ଣ ସମର୍ଥନ ରହିଛି। ଏହି ଦାବି ପୂରଣ ପାଇଁ ଗଠିତ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯୁକ୍ତିଯୁକ୍ତ ଦାବିକୁ ଶୁଣିବା ସହ ସକାରାତ୍ମକ ଆଲୋଚନା କରିଛନ୍ତି ବୋଲି ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂହ କହିଛନ୍ତି। ରାଷ୍ଟ୍ରପତିଙ୍କ ରୂପକୁ ନେଇ ବିବାଦୀୟ ବୟାନ ଦେଇଥିବା ଟିଏମ୍ସିର ବରିଷ୍ଠ ନେତା ଅଖିଳ ଗିରି ମାଗିଲେ କ୍ଷମା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ପଶ୍ଚିମବଙ୍ଗର ଟିଏମ୍ସି ମନ୍ତ୍ରୀ ଅଖିଳ ଗିରିଙ୍କୁ ଗିରଫ ପାଇଁ ଦାବି ହୋଇଛି। ମୁମ୍ବାଇ ଏୟାରପୋର୍ଟରେ ଶାହରୁଖ ଖାନଙ୍କୁ ଅଟକାଇଲେ କଷ୍ଟମ ଅଧିକାରୀ, ପଚରାଉଚରା ଉପରେ ନେଲେ 6.83 ଲକ୍ଷ ଟଙ୍କା ଜରିମାନା। ଗର୍ଭବତୀ ହାତୀ ମୃତ୍ୟୁ ଘଟଣାରେ ଫରେଷ୍ଟର ନିଲମ୍ବିତ, ରେଞ୍ଜରକୁ କାରଣ ଦର୍ଶାଅ ନୋଟିସ୍ ଜାରି। ପାରାଦୀପଗଡ଼ ରତ୍ନମାଳୀ ଜେମା ଜରାଶ୍ରମର ସଭାପତି ସନ୍ତୋଷ ବେହେରାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ସେହି ଜରାଶ୍ରମର ଜଣେ କର୍ମଚାରୀ ତାଙ୍କୁ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସନ୍ତୋଷଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏଏସ୍ଓ ଆଶାୟୀ। ଭୂକମ୍ପ ଝଟକାରେ ପୁଣି ଥରିଲା ଦିଲ୍ଲୀ, ସପ୍ତାହେ ଭିତରେ ଦ୍ୱିତୀୟ ଥର ଅନୁଭୂତ। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ଥରକଙ୍କୁ ଭୋଟ ଦେଇଥିବା ଲୋକେ ବିଜେପିରେ ଯୋଗଦେବେ, ଆଶା ମୁଖ୍ୟମନ୍ତ୍ରୀ। ଗୁଜରାଟ ନିର୍ବାଚନ କଂଗ୍ରେସର ଇସ୍ତାହାର, ସରକାରଙ୍କୁ ଆସିଲେ ବଦଳିବ ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ, 10 ଲକ୍ଷ ଚାକିରି, ମହିଳାଙ୍କ ପାଇଁ 50% ସଂରକ୍ଷଣ। ବିଶ୍ୱର ସର୍ବୋଚ୍ଚ ପୋଲିଂ ବୁଥରେ 100% ମତଦାନ, ସେନା ହେଲିକପ୍ଟରରେ ଯାଇଥିଲେ ପୋଲିଂ ପାର୍ଟି। ହିମାଚଳରେ 68ଟି ବିଧାନସଭା ଆସନ ପାଇଁ ସରିଲା ମତଦାନ, ଡିସେମ୍ବର 8ରେ ଭୋଟ ଗଣତି। ଆମେ ନିଜେ ଖୁସିରେ ଖୁସି ହେଉ, ଆଉ ଆପଣ ଅନ୍ୟର ଦୁଃଖରେ, ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଇମ୍ରାନଙ୍କ ଜବାବ। ଏଣିକି ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ଓଡ଼ିଆ ଭାଷାରେ ପଢ଼ାଯିବ, ୟୁଜିସିର ନିଷ୍ପତ୍ତି। ରାମଦେବଙ୍କୁ ମିଳିଲା ଆଶ୍ୱସ୍ତି, ରକ୍ତଚାପ, ଥାଇରଏଡ୍ ଭଳି ଏହି ପାଞ୍ଚଟି ରୋଗର ଔଷଧ ଉପରୁ ହଟିଲା ବ୍ୟାନ୍। ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସ ସତ୍ୟଭୂଷଣ ସାହୁ ହେଲେ ପଦ୍ମପୁର ଯୋଦ୍ଧା। ବିଜେଡିରେ ଏଯାଏଁ କିନ୍ତୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଔଷଧ ଲାଇସେନ୍ସ ଅନଲାଇନ୍ ଆବେଦନର ସମସ୍ୟା ସରକାରଙ୍କ ନିକଟରେ ପଡ଼ି ରହିଛି, ନୂଆ ୱେବସାଇଟ୍ ଡିଜାଇନ୍ ପ୍ରସ୍ତାବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଗିରଫ ଖଗେଶ୍ୱର ପାତ୍ର ଓରଫ ପାଇନକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡିର ସ୍ୱତନ୍ତ୍ର ଦଳ ମାରାଥନ ଜେରା ଚଳାଇଥିବା ବେଳେ ଧୀରେ ଧୀରେ ସେ ମୁହଁ ଖୋଲୁଥିବା ଜାଣିବାକୁ ମିଳିଛି।